ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସାମାଜିକ ଗଣମାଧ୍ୟମ ଏବଂ ଓଟିଟିର ସବୁ କଣ୍ଟେଣ୍ଟ ଉପରେ ଏବେ ରଖାଯିବ ନଜର। ସେଥିପାଇଁ କେନ୍ଦ୍ର ଜାରି କରିଛି ନିୟମାବଳୀ। ଫେକ୍ ନ୍ୟୁଜ୍ ଉପରେ ତିନିଟି ସ୍ତରରେ ନଜର ରଖାଯିବ। ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। 3 ମାସ ଭିତରେ କଡ଼ାକଡ଼ି ହେବ ନିୟମାବଳୀ। ନିୟମ ଖିଲାପ କଲେ ଅତି କମ୍ରେ 5 ବର୍ଷ କାରାଦଣ୍ଡ ବ୍ୟବସ୍ଥା ରହିଛି। ଭାରତରେ ଅଧା ଲୋକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ତେଣୁ ଏଥିରେ ପ୍ରସାରିତ କଣ୍ଟେଣ୍ଟ ଉପରେ ନଜର ରଖିବା ନିହାତି ଜରୁରୀ ବୋଲି କହିଛନ୍ତି ସରକାର।
Don't cross the line. ସାମାଜିକ ଗଣମାଧ୍ୟମ ପାଇଁ ଲକ୍ଷ୍ମଣ ରେଖା। କହିବାକୁ ହେଲେ ସାବଧାନତା ଏବଂ ଲେଖିବାକୁ ହେଲେ ଦରକାର ସଂଯମତା। ଭିଡ଼ିଓ କିମ୍ବା ଫଟୋ ଛାଡ଼ିବାକୁ ହେଲେ ଦୁଇଥର ଚିନ୍ତା କରିବାକୁ ପଡ଼ିବ, କାରଣ ସୋସିଆଲ ମିଡିଆ ଓ ଓଟିଟି ପ୍ଲାଟଫର୍ମ ପାଇଁ ଆସିଛି ନୂଆ ନିୟମ। ଟିଭି ଏବଂ ଖବରକାଗଜକୁ ନିୟନ୍ତ୍ରଣ କରିବାକୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ରହିଛି। ତେଣୁ ସୋସିଆଲ ମିଡିଆ ପାଇଁ କାହିଁକି ତାହା ଆବଶ୍ୟକ ହେବନି ବୋଲି କୁହାଯାଇଛି।
प्रिंटिंग प्रेस से जो आते हैं उनको प्रेस काउंसिल का कोड फॉलो करना पड़ता है। यहाँ टीवी के लोग हैं, उनको केबल नेटवर्क एक्ट में जो प्रोग्राम कोड है वो उनको फॉलो करना पड़ता है, लेकिन ओटीटी प्लेटफॉर्म्स को ऐसा कोई नियम नहीं है। और इसलिए सरकार ने यह समझा कि एक लेवल प्लेइंग फील्ड होना चाहिए और इसलिए डिजिटल हो, प्रिंटिंग हो, टीवी हो, ओटीटी हो, कुछ नियमों का पालन करना पड़ेगा, कुछ प्रोसेस सेट करना पड़ेगा।
ଆଇନ ଅନୁଯାୟୀ ଲେଖା, ଭିଡିଓ କିମ୍ବା ଫଟୋ ଉପରେ ଅଭିଯୋଗ ଆସିଲେ, ସରକାରୀ କିମ୍ବା ଆଇନଗତ ନିର୍ଦ୍ଦେଶ ପାଇଲେ ସୋସିଆଲ ମିଡିଆ କର୍ତ୍ତୃପକ୍ଷ ତାହା ହଟାଇବେ ଏବଂ ତାହା 36 ଘଣ୍ଟା ମଧ୍ୟରେ କରିବେ। ଏବଂ ଯଦି କାହାର ମର୍ଯ୍ୟାଦା ହାନି କଲା ଭଳି ଭିଜୁଆଲ କିମ୍ବା ଫଟୋ ଥିବ, ତେବେ ଦିନକ ମଧ୍ୟରେ ହଟାଯିବ। ଆଉ ତଦନ୍ତରେ ସହଯୋଗ ପାଇଁ କୁହାଗଲେ 72 ଘଣ୍ଟା ମଧ୍ୟରେ ତାହା କରିବାକୁ ବାଧ୍ୟ।
पहला है कि आपको एक ग्रीवांस रिड्रेसल मैकेनिज्म रखना पड़ेगा एंड इस ग्रीवांस ऑफिसर का नाम भी आपको रखना पड़ेगा, who shall register the grievance within 24 hours and disposal in 15 days. If there are complaints against the dignity of users, particularly women, that expose their private parts of individuals or nudity or in sexual act, impersonation, etc., you will be required to remove that within 24 hours after a complaint is made.
ପ୍ରତି ମାସ ସେମାନେ ରିପୋର୍ଟ ଦେବେ ସରକାରଙ୍କୁ ଯେ କେତେ କମ୍ପ୍ଲେନ୍ ଯାଇଛି ଆଉ କେତେଟା କମ୍ପ୍ଲେନ୍ର ସଲ୍ୟୁସନ୍ ସେମାନେ ଦେଇଛନ୍ତି। ତୃତୀୟ, ଅରିଜିନାଲ ମେସେଜ କିଏ କ୍ରିଏଟ୍ କରିଥିଲା, ସରକାର ଯେତେବେଳେ ଚାହିଁବେ କମ୍ପାନୀକୁ ଦବାକୁ ବାଧ୍ୟ। ଯେମିତି ଟ୍ୱିଟ୍ କିଏ ଫାଷ୍ଟ କରିଥିଲା କିମ୍ବା ହ୍ୱାଟ୍ସଆପରେ ଚାଟ୍ରେ କିଏ ମେସେଜଟା ଫାଷ୍ଟ ଷ୍ଟାର୍ଟ କରିଥିଲା, ତାପରେ ଭାଇରାଲ ହେଲା। ସେଥିପାଇଁ ଅରିଜିନେଟର ମେସେଜ ଦବା ବାଧ୍ୟ। ଯିଏ ଅରିଜିନାଲ ମେସେଜ ହୋଲ୍ଡର, ଯିଏ ଫାଷ୍ଟ ଷ୍ଟାର୍ଟ କରିଥିଲା, ତାର ଡିଟେଲ ଆଇପି ଆଡ୍ରେସ ବା ତାର ନାଁ ଆଡ୍ରେସ ସବୁ ଦବାକୁ ବାଧ୍ୟ।
ସୋସିଆଲ ମିଡିଆରେ ଲେଖା, ଭିଜୁଆଲ କିମ୍ବା ଫଟୋ ଉପରେ ଅଭିଯୋଗର ତୁରନ୍ତ ସମାଧାନ ହେବ। ଏଥିପାଇଁ ତିନି ଥାକିଆ ଅଭିଯୋଗ ଶୁଣାଣି ବ୍ୟବସ୍ଥା ରହିବ। ପ୍ରଥମେ ରହିବେ ସୋସିଆଲ ମିଡିଆ ପବ୍ଲିସର, ଦ୍ୱିତୀୟଟି ସେଲ୍ଫ ରେଗୁଲେଟରୀ ବଡି, ଆଉ ତୃତୀୟ ବ୍ୟବସ୍ଥାଟି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ରହିବ, ଯେଉଁଥିରେ ପ୍ରତିରକ୍ଷା, ବୈଦେଶିକ, ଗୃହ, ଆଇନ, ମହିଳା ଓ ଶିଶୁ ବିକାଶ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ପ୍ରତିନିଧି ରହିବେ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏହି କମିଟିର ନେତୃତ୍ୱ ନେବେ। Bureau report, News 18 Odia.
କଟକରେ ଜଘନ୍ୟ କାଣ୍ଡ। ଯୁକ୍ତ ଦୁଇରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିଦେବା ପାଇଁ ଉଦ୍ୟମ। ହାତଗୋଡ଼ ବାନ୍ଧି ଘରେ ପୁରାଇ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି ଚାରି ଦୁର୍ବୃତ୍ତ। ସୌଭାଗ୍ୟବଶତଃ ଘର ମାଲିକ ସଙ୍କଟାପନ୍ନ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଏହି ଲୋମଟାଙ୍କୁରା ଘଟଣା ପଛରେ ଏକତରଫା ପ୍ରେମ ଥିବା ସନ୍ଦେହ କରାଯାଉଛି।
କଟକ ମାନସିଂପାଟଣାରେ ଚାଞ୍ଚଲ୍ୟ। କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ଦେବାକୁ ଉଦ୍ୟମ। ବର୍ବରତାର ସବୁ ସୀମା ଟପିଛନ୍ତି ଦୁର୍ବୃତ୍ତ। ହାତ ଗୋଡ଼ ବାନ୍ଧି ବନ୍ଦ ଘରେ ଲଗାଇ ଦେଇଛନ୍ତି ନିଆଁ। ଆହୁରି ଜଘନ୍ୟ କାଣ୍ଡ କରିଛନ୍ତି ଅପରାଧୀ। ଯୁବତୀଙ୍କୁ ଚେତାଶୂନ୍ୟ କରିବାକୁ ମାଡ଼ ମାରି ଘାଇଲା କରିବା ପରେ ଦେଇଛନ୍ତି ନିଶା ଇଞ୍ଜେକ୍ସନ। ସଙ୍କଟାପନ୍ନ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଛନ୍ତି ଘର ମାଲିକ। କଟକ ବଡ଼ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା।
କନଫର୍ମ ନୁହଁ ସେମାନେ କେତେବେଳେ ଆସିଛନ୍ତି, କେତେବେଳେ ଯାଉଛନ୍ତି କି ଦେଖି ନାହିଁ ଆଖିରେ।
ସେ ପିଲା ଝିଅ
ସେ ଝିଅ କିନ୍ତୁ କହୁଛି ଚାରି ଜଣ ଆସିଥିଲେ।
ଚାରିଜଣ ପୁଅ।
ପଛରେ ଇଞ୍ଜେକ୍ଟ କରିଛନ୍ତି ତା ପିଠିରେ।
ହୁଁ।
ଇଞ୍ଜେକ୍ଟ କଲା ପରେ ତାକୁ ବେହୋସ କରିଛନ୍ତି, ତା ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଇକି ତାପରେ ନିଆଁଟା ଲଗେଇଛନ୍ତି।
ନିଆଁଟା ଲାଗିଛି।
ଏତେ ପେଟ୍ରୋଲ କିମ୍ବା କିରାସିନ ପକେଇକି ନିଆଁ ଲଗେଇଛନ୍ତି।
ତ ମୁଁ କହିପାରିବିନି କ'ଣ ପାଇଁ କରାହେଇଛି, କିନ୍ତୁ ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି। ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି।
କୋଉମାନଙ୍କ ସମ୍ପୃକ୍ତି ଅଛି ବୋଲି ଘର ଲୋକ ନା ବାହାର ଲୋକ କିଏ ଆସିଥିଲେ?
ସେଇଟା ଆଉ ସେ କ'ଣ ପଢୁଥିଲେ? କୋଉ ଇଏରେ ପଢୁଥିଲେ?
ଶୁଣାଯାଉଛି 6 ଜଣ ବାହାର ପିଲା କି ଆସି ଘରେ ପଶିଥିଲେ, ନିଆଁ ଲଗେଇ ପଳେଇଲେ।
ଝିଅ କହୁଛି 4 ଜଣ ଆସିଥିଲେ ବୋଲି।
ମାନସିଂପାଟଣାରେ ଏକ ଭଡ଼ା ଘରେ ପରିବାର ସହ ରହୁଥିଲେ ଯୁବତୀ। ଗୁରୁବାର ଦିନ 11:30 ବେଳେ କଲେଜରୁ ଫେରି ଘରେ ପହଞ୍ଚିଥିଲେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଘରେ କେହି ନଥିବା ସୁଯୋଗ ନେଇ ଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ ଚାରି ମୁଖା ପିନ୍ଧା ଯୁବକ। ନିଶା ଇଞ୍ଜେକ୍ସନ ଦେଇ ବେହୋସ କରିବା ପରେ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ଘରେ ନିଆଁ ଲଗାଇ ହୋଇଯାଇଥିଲେ ଫେରାର। ମୁଖା ପିନ୍ଧା ଚାରି ଯୁବକ କିଏ, କାହିଁକି ଏଭଳି ଜଘନ୍ୟ କାଣ୍ଡ ଭିଆଇଲେ? ପୋଲିସ ଆରମ୍ଭ କରିଦେଇଛି ଏହାର ଛାନଭିନ। ଯୁବତୀଙ୍କ ଏକ ଫଟୋକୁ କେହି ଯୁବକ ଡକ୍ଟରେଟ୍ କରି ସୋସିଆଲ ମିଡିଆରେ ଛାଡ଼ିଥିବା 3 ଦିନ ତଳେ ଥାନାରେ ଅଭିଯୋଗ କରିଥିଲେ ଯୁବତୀ।
ପୀଡ଼ିତା ପୁରା ସେଫ୍ ଅଛି, ତାକୁ କିଛି ଇଞ୍ଜୁରି ହେଇନି। କେତେ ଲୋକଙ୍କର ପ୍ରାଇମା ଫେସି ଏବେ ନାମ ଆମକୁ ମିଳୁଛି, ସେମାନଙ୍କ ଉପରେ ତଦନ୍ତ ଚଲା ହେଉଛି। ସେଇଟା ଏବେ ଇନଭେଷ୍ଟିଗେସନ ଚାଲୁଛି, ସେ ଯେବେ ଠିକ୍ ସେ କହିପାରିବ।
ଏକତରଫା ପ୍ରେମ ନା ମରଣାନ୍ତକ ଆକ୍ରମଣ ପଛରେ ଆଉ କିଛି କାରଣ? ଛାତ୍ରୀଙ୍କ ବାପା ମାଙ୍କ ସହ ଆଉ କେତେଜଣଙ୍କୁ ପଚରା ଉଚୁରା କରିଛି ପୋଲିସ। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କ ବୟାନ ନିଆଯାଇ ପାରିନାହିଁ। କଟକରୁ ଦେବାଶିଷ ଧଳଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଶୁଖୁଛି, ଆଗକୁ ଆହୁରି ଶୁଖିବ। ଅଣମୌସୁମୀ ସମୟରେ ଓଡ଼ିଶା ଅବବାହିକାରେ ସ୍ଥିତି ସାଂଘାତିକ ହେବ। ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ମହାନଦୀ ପାଣି ଅଟକାଇଛି। ତେଣୁ ନଦୀର ତଳମୁଣ୍ଡରେ ପ୍ରଭାବ ପଡ଼ିଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ମହାନଦୀ ଜଳ ସମସ୍ୟା ପାଇଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆଉ ଜଳସମ୍ପଦ ମନ୍ତ୍ରୀ ସିଡବ୍ଲ୍ୟୁସି କୋର୍ଟକୁ ଫିଙ୍ଗିଛନ୍ତି ବଲ୍। କହିଛନ୍ତି ଯେ ଆମେ ଆମ 7ଟି ପ୍ରକଳ୍ପକୁ ଅନୁମୋଦନ ଦେଉନାହିଁ କମିଶନ।
ମହାନଦୀରେ ମୌସୁମୀ ପୂର୍ବରୁ ମରିଚିକା, ଶୁଖିଲା ପଡ଼ିଯିବ ଓଡ଼ିଶାର ଅବବାହିକା। ମହାନଦୀକୁ ନେଇ ବିଧାୟକଙ୍କ ଉଦ୍ବେଗ, ସିଡବ୍ଲ୍ୟୁସି ଉପରେ ଦୋଷ ଲଦିଲେ ସରକାର। ମହାନଦୀ ଉପରେ ମହାବିପଦ, ବିଧାନସଭାରେ ଉଠିଲା ମହାନଦୀ ବିବାଦ। ଜଳସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ଦେଖାଦେବ ଜଳସଙ୍କଟ। ଓଡ଼ିଶା ଅବବାହିକାରେ ଶୁଖିଲା ପଡ଼ିବ ମହାନଦୀ। ସେପଟେ ତଳମୁଣ୍ଡରେ ନିର୍ମାଣ ହେବାକୁ ଥିବା 7ଟି ପ୍ରକଳ୍ପର ଡିପିଆର୍କୁ ଅନୁମୋଦନ ଦେଉନି କେନ୍ଦ୍ର ଜଳ ଆୟୋଗ। ତେଣୁ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଓ ଶାସକ ଦଳ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମହାନଦୀ ସମସ୍ୟା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନିର୍ବାହ କରିନଥିବା ବେଳେ ରାଜ୍ୟ ସରକାର ମଧ୍ୟ ଆନ୍ତରିକତା ଦେଖାଉନାହାନ୍ତି। ଆଉ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଯେତେବେଳେ ପାଣି ବହିଯାଉଥିଲା ସେତେବେଳେ ସରକାର କ'ଣ କରୁଥିଲେ? ତେଣୁ ମହାନଦୀ ପାଣିକୁ ନେଇ ସରକାରଙ୍କ ଦୂରଦୃଷ୍ଟିର ଅଭାବ ରହିଥିବା କହିଛି ବିଜେପି।
ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯୋଉଠୁ ବାହାରିଛି ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଏବଂ ତତ୍କାଳୀନ ସରକାର ବିଜେପିର ଯୋଉଟାକି ରାୟପୁର ଛତିଶଗଡ଼ର, ସେମାନେ ଦାୟୀ।
କେଉଁ ମୁହୂର୍ତ୍ତରେ କେତେ ପାଣି ଆସିଲା, ଡ୍ୟାମ୍କୁ କେତେ ପାଣି ପଶିଲା, ଏଇଟା ସବୁ ରିପୋର୍ଟ ଦେବା ପାଇଁ। ତ ଏତେ ବ୍ରିଜ ଛତିଶଗଡ଼ ବନେଇଦେଲା, ଏମାନେ କ'ଣ କରୁଥିଲେ? କେନ୍ଦ୍ର ରାଜ୍ୟ ଦାୟୀ ନାହିଁ। ଏଇଟା ତ ଗୋଟେ ସରକାରଟା ଦି ଜଣଙ୍କର ସମନ୍ୱୟରେ ଚାଲେ। ଏମାନେ କ'ଣ ପ୍ରକଳ୍ପ ନେଇଛନ୍ତି ଏବେ ଏପର୍ଯ୍ୟନ୍ତ ତ ଓଡ଼ିଶା ସରକାର ଓଡ଼ିଶାର ବାସୀଙ୍କୁ କହିନାହାନ୍ତି।
ବିଧାନସଭାରେ ତାତି ପରେ ଜଳସମ୍ପଦ ମନ୍ତ୍ରୀ ବାହାରେ ସ୍ୱୀକାର କରିଛନ୍ତି ଯେ ମହାନଦୀର ତଳମୁଣ୍ଡରେ ବ୍ୟାରେଜ କରିବା ପାଇଁ ଯେତିକି ଉଦ୍ୟମ କରିବା କଥା ତାହା ହୋଇନି। ହେଲେ ତଳମୁଣ୍ଡରେ ବର୍ତ୍ତମାନ ବଡ଼ ପ୍ରକଳ୍ପ କରିବାର ନାହିଁ, ଯାହା ଇନଷ୍ଟ୍ରିମ୍ ଷ୍ଟୋରେଜ କରାଯିବ। ସିଡବ୍ଲ୍ୟୁସିକୁ ବନ୍ଦର ପ୍ରକଳ୍ପ କରିବା ପାଇଁ ଅନୁମତି ମଗାଯାଇଥିଲା। ତେବେ ମହାନଦୀ ଜଳ ବିବାଦ ପାଇଁ 7 ପ୍ରକଳ୍ପକୁ ଅନୁମତି ନ ଦେଇ ଫେରାଇ ଦେଇଛନ୍ତି କମିଶନ। ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନାରେ 23 ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିରୁ ଏବେ 13ଟି ପ୍ରକଳ୍ପ କରାଯିବ ଏବଂ ସେଥିପାଇଁ 795 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏବଂ ଛତିଶଗଡ଼ ସହ ଲାଗି ରହିଥିବା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ନିଷ୍ପତ୍ତି ପରେ ପୁଣି ଥରେ ଡିପିଆର୍କୁ ସିଡବ୍ଲ୍ୟୁସିର ଅନୁମୋଦନ ପାଇଁ ପଠାଯିବ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ।
ତ୍ୱରାନ୍ୱିତ କରିବୁ ବୋଲି ଯେଉଁ 7ଟା ବେଳେ ଫେରିଛି, ସେ ସବୁ ମହାନଦୀ ସିଷ୍ଟମର।
କାହିଁକି ଫେରିଛି ସାର୍? କ'ଣ ସେମାନେ କାରଣ ଦର୍ଶାଇଛନ୍ତି ଯୋଉଥିପାଇଁ କି ସେମାନେ ଆପଣଙ୍କୁ ଫେରେ?
CWC ଫେରେଇଛି ତାକୁ, ଯେହେତୁ ଟ୍ରିବ୍ୟୁନାଲର ଇଏ ସରିନାହିଁ ନିଷ୍ପତ୍ତି, ସେଥିପାଇଁ ଫେରେଇଛି। ଏବଂ ଆପେକ୍ସ କୋର୍ଟର ଆଗରୁ ଗୋଟେ ଅର୍ଡ଼ର ଅଛି, ସେ ଅର୍ଡ଼ରଟା ଥିବାରୁ ତାକୁ ବନ୍ଦ କରି।
ମହାନଦୀର ଉପରମୁଣ୍ଡରେ ବିଶେଷ କରି ଛତିଶଗଡ଼ର କଲମା ବ୍ୟାରେଜ ପାଇଁ ଓଡ଼ିଶାର ଅବବାହିକା ଶୁଖିଲା ପଡୁଛି। ଏହାକୁ ନେଇ ମାମଲା ଚାଲିଥିବା ବେଳେ ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନା ବି ଆଗେଇ ପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। କଂଗ୍ରେସ ଭବନରେ ଦଳର ଓବିସି ସେଲ୍ ବୈଠକ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପସ୍ଥିତିରେ ଘଣ୍ଟାଏ ଧରି ଚାଲିଲା ମାରପିଟ୍ ଆଉ ଭଙ୍ଗାରୁଜା। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ ଘଟଣାର ଅନୁଧ୍ୟାନ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପିସିସି ସଭାପତି।
ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। କଂଗ୍ରେସ ଭବନ ପରିସରରେ କର୍ମୀ ମୁହାଁମୁହିଁ, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଓ ଭଙ୍ଗାରୁଜା। ପିସିସି ସଭାପତିଙ୍କ ଉପସ୍ଥିତିରେ ବି ଧସ୍ତାଧସ୍ତି। ମୁଥ ଗୋଇଠା, ଭଙ୍ଗାରୁଜା, ମାରପିଟ ଓ ଧସ୍ତାଧସ୍ତି। ଘଣ୍ଟାଏ କାଳ ଧରି କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ପିସିସି ସଭାପତିଙ୍କ ଉପସ୍ଥିତିରେ ବି କମ୍ପିଥିଲା କଂଗ୍ରେସ ଭବନ। କଂଗ୍ରେସ ଓବିସି ସେଲ୍ର ସାଧାରଣ ବୈଠକ ଥିଲା। ହେଲେ ମିଟିଂ ପୂର୍ବରୁ ମୁହାଁମୁହିଁ ହୋଇଥିଲେ ଚିରଞ୍ଜୀବୀ ବିଶ୍ୱାଳ ଓ ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କ ଗୋଷ୍ଠୀ। ବିଷ୍ଣୁ କଂଗ୍ରେସରେ ଥାଇ ବି ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିବା ଅଭିଯୋଗ କରି ତାତିଥିଲେ ଅନ୍ୟ ଗୋଷ୍ଠୀ। ତେଣୁ ତାଙ୍କୁ ବିଦା କରିବା ଦାବିରେ କଂଗ୍ରେସ ଅଫିସ ବନ୍ଦ କରିଦେଇଥିଲେ। ତେବେ ବରିଷ୍ଠଙ୍କ ଉପସ୍ଥିତିରେ ପ୍ରତିବାଦକାରୀଙ୍କୁ ରୁମ୍ରୁ ବାହାର କରାଯାଇଥିବା ବେଳେ ବାହାରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଗତ ନିର୍ବାଚନରେ ଟିକେଟ ବଣ୍ଟା ଓ କିଛି ଘଟଣାକୁ କେନ୍ଦ୍ର କରି ଏପରି ହୋଇଥିବା କହିଛନ୍ତି ବିଷ୍ଣୁ।
କମ୍ପ୍ଲେନ୍ ଗଲା ପରେ ତାମ୍ରଧ୍ୱଜ ସାହୁ କହିଛନ୍ତି ଓବିସି ଆମେ ଭାଙ୍ଗି ଦେଇଛୁ। ବର୍ତ୍ତମାନ ସେ ଆସି ଏଠି କଂଗ୍ରେସ ଭବନରେ ମିଟିଂ କରୁଛୁ। ଯେହେତୁ କଂଗ୍ରେସ ବିରୁଦ୍ଧରେ ସେ ପ୍ରଚାର କରିକିରି କଂଗ୍ରେସକୁ ହରାଇଛନ୍ତି ଗ୍ରାଉଣ୍ଡରେ, ତେଣୁ ଏଠି ଆମେ ତାଙ୍କୁ ବିରୋଧ କରୁଛୁ।
ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଜି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ନିର୍ବାଚନରେ ସେ କ'ଣ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ 78 ମସିହାରୁ କଂଗ୍ରେସରେ ଅଛି, ଆଜି ଓବିସିର ସଭାପତି ଅଛି, ସେକ୍ରେଟାରୀ ଥିଲି, ଜେନେରାଲ ସେକ୍ରେଟାରୀ ଥିଲି କଂଗ୍ରେସର ଏବଂ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ସେ ମୋତେ କ'ଣ କାର୍ଯ୍ୟକ୍ରମ ଦେଇଛନ୍ତି ସେ କୁହନ୍ତୁ।
ଓବିସି ସେଲ୍ ଅଧ୍ୟକ୍ଷ ନିଯୁକ୍ତି ଏଆଇସିସି କରିଥାଏ, ତେଣୁ ଏଥିରେ ପିସିସି କିଛି କରିବାର ନାହିଁ। ତେଣୁ ଘଟଣା ଅନୁଧ୍ୟାନ ପରେ ବିଶୃଙ୍ଖଳାକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବରିଷ୍ଠ ବିଧାୟକ ସୁର ରାଉତରାୟ ମଧ୍ୟ ସମାନ କଥା ଦୋହରାଇଛନ୍ତି।
କ'ଣ ପାଇଁ ତାଙ୍କ ପିଲାମାନଙ୍କ ଭିତରେ ଏ ଅସନ୍ତୋଷ ହେଇଛି, କ'ଣ ତାଙ୍କର ପଏଣ୍ଟ ମୋର ଜାଣିବା ଦରକାର ନା ନାହିଁ? ଯଦି ସେ କରିଥିବେ, ଯଦି ସେ ବିଷୟରେ ଇନକ୍ୱାରି ହେବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିୟୁଟିଫୁଲ, ଏକଦମ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଏଥିରେ ଇନଭଲ୍ଭ ସେମାନେ ରିଟିନ୍ ଦେବେ, ତର୍ଜମା କରାଯିବ କମିଟିରେ। ଯେ ଇନଭଲ୍ଭ ଏ ଗଣ୍ଡଗୋଳରେ ହଉ, ଭୋଟରେ ହଉ, ଯେ ହେଇଥାଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କଂଗ୍ରେସ 140 ବର୍ଷ ଦଳ।
କଂଗ୍ରେସ ଭବନରେ ହୋହାଲ୍ଲା ପରେ ବି ବସିଥିଲା ଓବିସି ସାଧାରଣ ପରିଷଦ ବୈଠକ। ଏଥିରେ ଓବିସି ବର୍ଗର ସ୍ୱାର୍ଥ ସମ୍ବଳିତ 7ଟି ସଂକଳ୍ପରେ ମୋହର ଲାଗିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଏକ ବନ୍ଦ, ଏଥର ଅଣରାଜନୈତିକ ପ୍ରତିବାଦ। ଜିଏସ୍ଟି ସରଳୀକରଣ ଦାବିରେ ଶୁକ୍ରବାର ଭାରତ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ, ଯାହାକୁ ରାଜ୍ୟ ମହାସଂଘ କରିଛି ସମର୍ଥନ। ବନ୍ଦରେ ଖୋଲିବନି ଦୋକାନ ବଜାର, ହେଲେ ରାସ୍ତାଘାଟ ବନ୍ଦ କି ପିକେଟିଂ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି ମହାସଂଘ। ଅତ୍ୟାବଶ୍ୟକ ସେବା ଜାରି ରହିବ। ବସ୍ ଚଳାଚଳ କରିବା ସହିତ ବସ୍ ଚଳାଚଳ କରିବ ନେଇ କହିଛି ବସ୍ ମାଲିକ ସଂଘ।
ଜିଏସ୍ଟି ସରଳୀକରଣ ଓ ଖାଦ୍ୟପେୟ ଉପରୁ ଜିଏସ୍ଟି ହ୍ରାସ କରିବା ଦାବିରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଦେଇଛି ଭାରତ ବନ୍ଦ ଡାକରା। ଶୁକ୍ରବାର ସକାଳ 6ରୁ ଶନିବାର ସକାଳ 6 ଯାଏଁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମହାସଂଘ। ଏହାକୁ ସମର୍ଥନ କରିବ ରାଜ୍ୟ ବ୍ୟବସାୟୀ ମହାସଂଘ। ଏହି ବନ୍ଦ ସମୟରେ ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯିବ। ରାସ୍ତାଘାଟ ବନ୍ଦ କରାଯିବନି କି କୌଣସି ସ୍ଥାନରେ ପିକେଟିଂ କରାଯିବ ନାହିଁ।
ବ୍ୟବସାୟୀମାନେ ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ କରିବେ ଏବଂ କାହିଁକି ବନ୍ଦ କରାଯାଉଛି ଲୋକଙ୍କୁ ବୁଝାଇବେ। ବିଭିନ୍ନ ସଂଘ ଭାରତ ବନ୍ଦକୁ ସମର୍ଥନ କରିଥିବାରୁ ଏହା ସଫଳ ହେବ ବୋଲି ଆଶା ରଖିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବ୍ୟବସାୟୀ ସଂଘ ପକ୍ଷରୁ କୌଣସି ଅନୁରୋଧ କରାଯାଇନଥିବାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛି ରାଜ୍ୟ ବସ୍ ମାଲିକ ସଂଘ।
ପ୍ରଥମ କଥା ହେଉଛି, ଭାରତ ସରକାର ଯେଉଁଭଳି ଅନୈତିକ ଭାବରେ, ଅସାମ୍ବିଧାନିକ ଭାବରେ ଆଇନକୁ ବ୍ୟବସାୟୀ, ଅଫଲାଇନ୍ ବ୍ୟବସାୟୀଙ୍କ ଉପରେ ଲଦି ଦେଉଛନ୍ତି, ତାର ବିରୋଧରେ ଇଏ ବନ୍ଦ ଡାକରା ଦିଆହେଇଛି।
ଦେଖନ୍ତୁ, ଆମକୁ କେହି ଆପ୍ରୋଚ୍ କରିନାହାନ୍ତି, କ'ଣ ଆମର ଭୂମିକା ରହିବ ଆମେ ମଧ୍ୟ ଜାଣିନାହୁଁ। ବନ୍ଦ ହେଉଛି ବୋଲି ଆପଣମାନଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ଏ ସଂକ୍ରାନ୍ତରେ ଆମେ ମଧ୍ୟ କୌଣସି ନିଷ୍ପତ୍ତି ନେଇନୁ, ସଂଘ ତରଫରୁ ଆମେ କିଛି ନିଷ୍ପତ୍ତି ମଧ୍ୟ ନେଇନାହୁଁ। ତେଣୁ ଆମେ ଯଥାରୀତି ବସ୍ ଚଳାଇବାକୁ ଚେଷ୍ଟା ନିଶ୍ଚୟ କରିବୁ।
ବ୍ୟବସାୟୀ ମହାସଂଘର ଅଭିଯୋଗ, ବାରମ୍ବାର ଦାବି ସତ୍ତ୍ୱେ ଜିଏସ୍ଟି ସ୍ଲାବକୁ ସରଳୀକରଣ କରୁନାହାନ୍ତି କେନ୍ଦ୍ର ସରକାର। ବିଶେଷ କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉପରେ ଏକାଧିକ ବାର ଟିକସ ଆଦାୟ କରାଯାଉଛି, ଯାହା ଛୋଟ ବଡ଼ ବ୍ୟବସାୟୀଙ୍କୁ ବାଧୁଛି। ତେଣୁ ପ୍ରତିବାଦ କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ସେପଟେ ବନ୍ଦକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ ମାର୍କେଟରେ ଅଧିକ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଡିସିପି।
ଜନସାଧାରଣ ଏବଂ ଯେଉଁ ସେବା ଅଛି, ଆବଶ୍ୟକୀୟ ଅତ୍ୟାବଶ୍ୟକ ସେବା ଅଛି ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ଯେଉଁମାନେ ଯାଉଥିବେ, ସେମାନଙ୍କ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ ତା ପ୍ରତି ବିଶେଷ ଦୃଷ୍ଟି ଦେବୁ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ଉପୁଜେ ନ ଉପୁଜେ, ତା ପାଇଁ ଯେଉଁ ମାର୍କେଟ ସ୍ଥଳୀ ଗୁଡ଼ିକ ଅଛି ସେଥିରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ।
ସମ୍ପୂର୍ଣ୍ଣ ଅଣରାଜନୈତିକ ପ୍ରତିବାଦ, ବ୍ୟାବସାୟିକ ସ୍ୱାର୍ଥ ସୁରକ୍ଷା ପାଇଁ ଉଠିବ ସ୍ୱର। ଏଥିରେ ଜନସାଧାରଣ ସହଯୋଗ କରିବାକୁ ବ୍ୟବସାୟୀ ମହାସଂଘ କରିଛି ଅନୁରୋଧ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଟିକା ନିଅ, ଗୁଜବରେ କରନି ବିଶ୍ୱାସ। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କ ପରେ ଏବେ ବରିଷ୍ଠ ନାଗରିକମାନଙ୍କୁ ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କ ପାଇଁ ଚାଲିବ ଟିକାକରଣ କାର୍ଯ୍ୟକ୍ରମ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିଜେ କ୍ୟାପିଟାଲ ହସ୍ପିଟାଲରେ ନେଇଛନ୍ତି କୋଭାକ୍ସିନ୍ ଟିକା।
କୋଭିଡ ଟିକାକୁ ଗୁରୁତ୍ୱ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କ ପାଳି। ମାର୍ଚ୍ଚରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତ ହୋଇଛି ଡାଟାବେସ୍। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଏବେ ରାଜଧାନୀରେ 20ରୁ 25 ହଜାର ବରିଷ୍ଠ ନାଗରିକଙ୍କ ତଥ୍ୟ ରହିଛି। ଏହାଛଡ଼ା ତିନୋଟି ଜୋନ୍ରେ ତିନୋଟି ଟିମ୍ ବରିଷ୍ଠ ନାଗରିକଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି। ଖୁବ୍ ଶୀଘ୍ର ଫାଇନାଲ ଡାଟା ପ୍ରସ୍ତୁତ ହେବ। ପୂର୍ବରୁ ଯେଉଁ ସବୁ ହସ୍ପିଟାଲରେ ଟିକା ଦିଆଯାଉଥିଲା, ସେହି ସବୁ ସ୍ଥାନରେ ହିଁ ଟିକା ଦିଆଯିବ। ନିଜେ ବିଏମ୍ସି କମିଶନର କ୍ୟାପିଟାଲ ହସ୍ପିଟାଲରେ କୋଭ୍ୟାକ୍ସିନ୍ ଟିକା ନେଇ ସୁସ୍ଥ ଥିବା କହିଛନ୍ତି। କୌଣସି ଗୁଜବରେ ବିଶ୍ୱାସ ନ କରି ଟିକା ନିଅନ୍ତୁ ଓ ଅନ୍ୟମାନଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରନ୍ତୁ ବୋଲି ବିଏମ୍ସି କମିଶନର ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଆଜି ନେଇଛି and it's fully safe and actually ଆପଣ ଦେଖିବେ କି we should take these vaccines. ଯାହାକୁ ଅପରଚ୍ୟୁନିଟି ଏବେ ମିଳୁଛି, ଏବେ ସବୁଙ୍କ ପାଇଁ ଓପେନ୍ ନାହିଁ, କିନ୍ତୁ ଯାହାକୁ ଅପରଚ୍ୟୁନିଟି ମିଳୁଛି, it is better to have vaccine because ଆପଣ ଦେଖିବେ କି ଆପଣ ଭ୍ୟାକ୍ସିନ୍ ନେଇକରି ଅନ୍ୟମାନଙ୍କୁ ବି ସେଫ୍ କରୁଛନ୍ତି।
60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ଟିକା। ସରକାରୀ ଟିକାକରଣ କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କୁ ଏହି ଟିକା ମାଗଣାରେ ଦିଆଯିବ, କିନ୍ତୁ ବେସରକାରୀ କେନ୍ଦ୍ରରେ ଟିକା ନେଲେ ଦେୟ ଦେବାକୁ ପଡ଼ିବ। ବୟସାଧିକ ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ସେ ଦୃଷ୍ଟିରୁ କୋଭିଡ ଟିକା ନେଲେ ସୁସ୍ଥ ରହିବେ। ଟିକାକୁ ନେଇ ବ୍ରହ୍ମପୁର ସହରର ବରିଷ୍ଠ ନାଗରିକମାନେ ଖୁସି ହୋଇଛନ୍ତି।
ବିଶେଷ ଭାବେ ଧନ୍ୟବାଦ, କାହିଁକି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଏ ପରିସ୍ଥିତିରେ ଯେଉଁ ବର୍ତ୍ତମାନ 60 ବର୍ଷ ଏବଭ ବୟସ ଲୋକମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ବ୍ୟବସ୍ଥାଟା କରାହେଇଛି, ଭ୍ୟାକ୍ସିନ୍, ଏହାଦ୍ୱାରା ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରୁଛନ୍ତି।
ବଡ଼ ଖୁସିର କଥା, ଏଇ ଯେଉଁ ଗୋଟେ ଟୀକା ଉଦ୍ଭାବନ ହେଲା, ଏ ଯେଉଁ କୋଭାକ୍ସିନ୍, ତାଇ ଭିତରେ ଯେଉଁ ପ୍ରକାର ବର୍ତ୍ତମାନ ସରକାର ଏ ସ୍ୱତନ୍ତ୍ର ଭାବରେ ଆମର ଓଡ଼ିଶା ସରକାର ଯେଉଁ ପ୍ରକାର କଡ଼ା ନିୟମ କରିଛନ୍ତି, ଅତି କଡ଼ା, ତା ପାଇଁ ଓଡ଼ିଶାର ବହୁତ କିଛି ପ୍ରତିକାର ହେଇଛି।
ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟରେ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ତେଣୁ କୋଭିଡ ଟିକାକରଣକୁ ବ୍ୟାପକ କରିବା ପାଇଁ ସରକାରୀ ସ୍ତରରେ ନିଆଯାଉଛି ପଦକ୍ଷେପ।
ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫେରିଛି ରୋମିଓ ଜୁଲିଏଟ୍ ଲଭ୍ ଷ୍ଟୋରି। ଯେତିକି ରୋଚକ ସେତିକି ଦୁଃଖଦ ବି। ଆପଣ ବ୍ୟଗ୍ର ହୋଇଯିବେଣି ଦେଖିବା ପାଇଁ ରୋମିଓ ଜୁଲିଏଟ୍ ପ୍ରେମ କାହାଣୀ? ତାହେଲେ ଦେଖିନିଅନ୍ତୁ।
ଘରେ ଜୁଲିଏଟ୍, ରୋମିଓ ଗାୟବ। ବିରହରେ ଜଳୁଛି ଜୁଲିଏଟ୍। ଏବେ ଚାଲିଛି ରୋମିଓର ତଲାସି। ରୋମିଓକୁ ଖୋଜି ଆଣିଲେ ବା ସୂଚନା ଦେଲେ ମିଳିବ 5000 ଟଙ୍କା। ଆପଣ ଭାବୁଥିବେ ରୋମିଓ ଜୁଲିଏଟ୍ଙ୍କ ପ୍ରେମ କାହାଣୀ ପୁଣି ଆସିଲା କେଉଁଠୁ? କିଏ ଜୁଲିଏଟ୍ ଆଉ କିଏ ସେ ରୋମିଓ? ଆପଣଙ୍କୁ ଆମେ ଏତେ ଦ୍ୱନ୍ଦ୍ୱରେ ପକାଇବୁନି। ଏବେ ଦେଖିନିଅନ୍ତୁ ରୋମିଓ ଜୁଲିଏଟ୍କୁ। ବିଦେଶୀ ପ୍ରଜାତିର ଶୁଆଶାରୀ। ସେ ଭିତରୁ ଜଣଙ୍କ ନାଁ ରୋମିଓ, ଆଉ ଜଣଙ୍କ ନାଁ ଜୁଲିଏଟ୍। ଲକଡାଉନ ବେଳେ ହାଇଦ୍ରାବାଦରୁ ଏହି ଦୁହିଁଙ୍କୁ ଆଣି ବଲାଙ୍ଗୀର ସାଗରପଡ଼ା ଘରେ ପୋଷିଥିଲେ ସ୍ୱାତୀ ଦୋରା ଓ ସ୍ୱାମୀ ଅଭିନୟ ଚୁଚୁରା। 7 ଦିନ ହେଲାଣି ସେ ଭିତରୁ ଗୋଟିଏ ଶୁଆ ରୋମିଓ କୁଆଡ଼େ ପଳାଇଛି, ଯାହାକୁ ନେଇ ପରିବାରର ପ୍ରତିଟି ସଦସ୍ୟ ଦୁଃଖୀ। ଯେତେ ଯୁଆଡ଼େ ଖୋଜିଲେ ବି ମିଳୁନି ରୋମିଓର ପତ୍ତା। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ଲିଫଲେଟ୍ ତିଆରି କରି ଘରେ ଘରେ ବାଣ୍ଟିଛନ୍ତି, ଆଉ ନିଜ ଘର କାନ୍ଥରେ ବି ଲଗାଇଛନ୍ତି। ଯିଏ ରୋମିଓକୁ ଖୋଜି ଆଣିଦେବ କି ରୋମିଓ ସମ୍ପର୍କରେ ସଠିକ ସୂଚନା ଦେବ, ତାକୁ ଦିଆଯିବ 5000 ଟଙ୍କା।
ତ ସେମାନେ ଘର ଭିତରେ ରୁମ୍ରେ ସବୁ ଖୋଲା ଏକା ରହନ୍ତି, ଖେଳନ୍ତି ଏ ରୁମ୍ରେ ସେ ରୁମ୍ରେ। ତ ଗୋଟେ ଦିନ ଏମିତି ଦୁଇ ଜଣ ଖେଳୁଥିଲେ, ବାଇ ମିଷ୍ଟେକ୍ ସେ କିଚେନ୍ର ଡୋର୍ ଖୋଲା ଥିଲା, ସେପଟେ ପଳେଇଲା। ଆମେ ପାମ୍ପଲେଟ୍, ମିସିଂ ପାମ୍ପଲେଟ୍ ବନେଇକି ଯେଉଁ ସାଇଡ଼୍ରେ ଫାର୍ଷ୍ଟ ସେ ଉଡ଼ିଥିଲା ସେ ସାଇଡ଼୍ କଭର୍ କରିସାରିଲୁଣି ଆଣ୍ଡ ଟ୍ରାଏ କରୁଛୁ ଯେତେ ବେଶୀ ଏରିଆ କଭର୍ କରିପାରୁ।
I mean, it's not just a bird, it can be any pet. Any pet lover can understand what I'm trying to say. Small expectation. It is not that the bird, we are going to get the bird. But as a human, I have to try. I mean, it is missing. I have little bond, so I want to try. I'm trying.
ପଞ୍ଜୁରୀରେ ବନ୍ଦୀ ନଥିଲେ ରୋମିଓ ଜୁଲିଏଟ୍, ଥିଲେ ମୁକ୍ତ ବିହଙ୍ଗ। ଘରେ ଉଡୁଥିଲେ, ଖାଉଥିଲେ, ପିଉଥିଲେ, ପରିବାର ସଦସ୍ୟ ଭଳି ରହିଥିଲେ। ବାହାରକୁ ଉଡ଼ି ଯାଉଥିଲେ, ପୁଣି ଫେରି ଆସୁଥିଲେ। କିନ୍ତୁ ରୋମିଓ ଉଡ଼ିଗଲା ଯେ ଆଉ ଫେରିଲାନି। ତେଣୁ ରୋମିଓର ଠିକଣା ବାହାର କରିବାକୁ ପୁରସ୍କାର ରାଶି ଘୋଷଣା କରିଛନ୍ତି ନବଦମ୍ପତି ସ୍ୱାତୀ ଓ ଅଭିନୟ।
ସେ ଆଟାଚମେଣ୍ଟରେ ଆମ ସେ ଫ୍ୟାମିଲି ସଦସ୍ୟ ପରି ହେଇଥିଲାଣି, ପରିବାର ସଦସ୍ୟ ପରି। ଆମ ସାଙ୍ଗରେ ଆସିକି ଖାଉଥିଲା, ଲଞ୍ଚ, ଡିନର, ଟିଫିନ୍ ଟାଇମ୍ରେ ଆସିକି ଆମ ସାଙ୍ଗରେ ଖାଉଥିଲା, ଆମ କାନ୍ଧରେ ବସୁଥିଲା, ମୁଣ୍ଡରେ ବସୁଥିଲା, ଆଉ ସେ ଇଭିନ୍ ଆମକୁ କିସ୍ ବି ଦେଉଥିଲା।
ଭଲସେ ଖେଲସି, ମୋର୍ ହାତକେ ଆଇସି, ଖେଲସି ମୋର୍ ସାଙ୍ଗେ। ସେ ଉଡ଼ି ଯାଇଛେ ଏବେ।
ଏବେ ପରିବାରରେ ରୋମିଓକୁ ହରାଇ ସତେ ଯେମିତି ନୀରବ ଏବଂ ନିସ୍ତବ୍ଧର ଛାୟା ଖେଳିଯାଇଛି। ଦେଖିବାର କଥା ରୋମିଓକୁ ଖୋଜି ଆଣି କିଏ ଦେଉଛି। ରୋମିଓ ଜୁଲିଏଟ୍ର ଏ ପ୍ରେମ କାହାଣୀକୁ ନେଇକି ସମସ୍ତେ ଏବେ ସହରରେ ଚର୍ଚ୍ଚା ଲଗାଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।